ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ସମୀକ୍ଷା ଜନଶୁଣାଣି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ 29 ତାରିଖ ଶନିବାର ଦିନ ପଞ୍ଚାୟତ ସମିତିଠାରେ 2022 ମସିହାଠାରୁ 30 ସେପ୍ଟେମ୍ବର 2022 ମସିହା ପର୍ଯ୍ୟନ୍ତ ସମ୍ପାଦିତ ହୋଇଥିବା ସମସ୍ତ କାର୍ଯ୍ୟଗୁଡ଼ିକର ବ୍ଲକସ୍ତରୀୟ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରେମୁଣା ବ୍ଲକର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ମଣ୍ଡଳ ଉନ୍ନୟନ ଅଧିକାରୀ, ଅତିରିକ୍ତ ଉଦ୍ୟାନ ବିଭାଗ ଅଧିକାରୀ, ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଅତିରିକ୍ତ ନିର୍ବାହୀ ଅଧିକାରୀ, ବିଡିଓ, ଏପିଓ, ବିଏସ୍ଏ, ସମସ୍ତ ପିଇଓ, ଜିଆର୍ଏସ୍ ଆଦି ଯୋଗ ଦେଇଥିଲେ। ବିଭିନ୍ନ ତଥ୍ୟ ଉପରେ ପରିବେଷଣ କରିଥିଲେ। ଏହି ଶିବିରର ମନରେଗାର ମୂଳ ଲକ୍ଷ୍ୟ ଏହା କିପରି ସବୁ ପଞ୍ଚାୟତରେ ସଫଳତାର ସହ କାର୍ଯ୍ୟକାରୀ ହୋଇପାରିବ ବୋଲି ମଣ୍ଡଳ ଉନ୍ନୟନ ଅଧିକାରୀ ଆଲୋଚନା କରିଥିଲେ। ସହକାରୀ ଯନ୍ତ୍ରୀ ସଭା ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଯୋଗାଣ ଅଧିକାରୀ, ବିଡିଓ, ବ୍ଲକ ଅଧ୍ୟକ୍ଷ, ଉପସ୍ଥିତ ଥିବା ସମସ୍ତ ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ଅନ୍ୟମାନଙ୍କୁ ଧନ୍ୟବାଦ ଦେବା ସହ ସଭା କାର୍ଯ୍ୟ ଭଙ୍ଗ କରିଥିଲେ। ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।